ସୂପାରି କିଲର ମାଧ୍ୟମରେ କୈଳାସଙ୍କୁ ହତ୍ୟା କରାଯାଇଥିବା ନେଇ ସ୍ତ୍ରୀଙ୍କ ଅଭିଯୋଗ। ରାଜନଗର ବ୍ଲକ ଇଶାଣୀପଲାଠାରେ କଜଳବନ୍ଧ ଗ୍ରାମର କୈଳାସ ମଲ୍ଲିକଙ୍କୁ 10 ତାରିଖ ଦିନ କିଛି ଲୋକ ସଂଘବଦ୍ଧ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ କୈଳାସଙ୍କ ସ୍ତ୍ରୀ ସଙ୍ଗୀତା ମଲ୍ଲିକ ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି ଯେ ବୁଧବାର ସନ୍ଧ୍ୟାରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଚାନ୍ଦପୁର ଗ୍ରାମର ସମ୍ବିତ ମଲ୍ଲିକ, ରାଜନଗର ଥାନା ଅନ୍ତର୍ଗତ ଖଣ୍ଡେଇପଡ଼ା ଗ୍ରାମର ସିଲୁ ମଲ୍ଲିକ ତାଙ୍କୁ ଘରୁ ଡାକି ନେଇଥିଲେ। ପୂର୍ବ ସୂଚନା ଅନୁଯାୟୀ ସେମାନେ ଇଶାଣୀପଲା ଗ୍ରାମକୁ ନେଇଯାଇଥିଲେ। ସେଠାରେ ପ୍ରଭାକର ନାୟକ, ରାଜକିଶୋର ନାୟକ ଏବଂ ରାହୁଲ ନାୟକ ଭୁଜାଲିରେ ଜୀବନରୁ ମାରିଦେବା ପାଇଁ ଆକ୍ରମଣ କରିଥିଲେ। ସ୍ୱାମୀଙ୍କ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ସମ୍ପର୍କୀୟମାନେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାକୁ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ରାଜନଗରରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା।